ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇପିଏଲ 2024। କ୍ରିକେଟର ମହାପର୍ବ କୁହାଯାଉଥିବା ଆଇପିଏଲ୍ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଯାଉଛି। ଏନେଇ ପ୍ରାୟ ୪ ମାସ ବାକି ରହିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ବିଭିନ୍ନ ଦଳରେ ଖେଳାଳି ଅଦଳବଦଳ ପ୍ରକ୍ରିୟା ଜାରି ରହିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଗୁଜୁରାଟ ଟାଇଟନ୍ସର ସଫଳ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ଛାଡି ମୁମ୍ବାଇରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ବିସିସିଆଇ ସୂତ୍ର ଅନୁଯାୟୀ, ହାର୍ଦ୍ଦିକ ଆସନ୍ତା ଆଇପିଏଲ 2024ରେ ଗୁଜୁରାଟ ପାଇଁ ଖେଳିବେ ନାହିଁ। ସେ ପୂର୍ବତନ ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଯଦି ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରନ୍ତି, ତାହେଲେ କେଉଁ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯିବ? ପାଣ୍ଡ୍ୟା ଜଣେ ବଡ଼ ବଜେଟ୍ ଖେଳାଳି ଅଟନ୍ତି। ଯଦି ହାର୍ଦ୍ଦିକ ମୁମ୍ବାଇରେ ସାମିଲ ହୁଅନ୍ତି, ତାହେଲେ ଏଥିପାଇଁ ଦଳକୁ 15 କୋଟି ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦଳ ନିକଟରେ ମାତ୍ର 50 ଲକ୍ଷ ଟଙ୍କା ବାକି ରହିଛି। ଏଭଳି ସ୍ଥିତିରେ ମୁମ୍ବାଇକୁ ଏକ ବଡ଼ ବଜେଟ୍ ଖେଳାଳିଙ୍କୁ ଦଳରୁ ବହିଷ୍କାର କରିବାକୁ ପଡ଼ିବ, ଯାହାର ବଜେଟ୍ ପ୍ରାୟ 15 କୋଟି ଟଙ୍କା ଅଟେ। ଇଶାନ କିଶାନ ମୁମ୍ବାଇର ଓପନିଂ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ମୁମ୍ବାଇ 15.25 କୋଟି ଟଙ୍କାରେ ଇଶାନଙ୍କୁ ଦଳରେ ସାମିଲ କରିଛି। ତେବେ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିବାକୁ ହେଲେ ମୁମ୍ବାଇକୁ ଇଶାନଙ୍କ ହାତ ଛାଡ଼ିବାକୁ ପଡ଼ିବ। ଅପରପକ୍ଷରେ ଇଶାନଙ୍କୁ ଦଳରୁ ବାହାର କରିବା ସହଜ ହେବ ନାହିଁ। ଅନ୍ୟପଟେ ଛୋଟ ଖେଳାଳିଙ୍କୁ ଦଳରୁ ବାଦ୍ ଦେଲେ ମଧ୍ୟ ପାଣ୍ଡ୍ୟାଙ୍କ ବଜେଟ୍ ପୂରଣ ହେବ ନାହିଁ। ତେଣୁ ଇଶାନ କିଶାନଙ୍କୁ ଦଳ ଛାଡ଼ିପାରେ ବୋଲି ସମ୍ଭାବନା ଦେଖାଦେଉଛି। Bureau report, Zee Media.